ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ତନୁଶ୍ରୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଗୁଡ଼ିକ ଉପରେ। ବ୍ରହ୍ମପୁର ଫ୍ରେଣ୍ଡସ୍ ଫୋର ଏଭର ଏବଂ ରାଧାକୃଷ୍ଣ ବଣିକ ସଂଘ ତରଫରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ବିଏମସି ପକ୍ଷରୁ ଚାଲିଛି ଜବର ଦଖଲ ଉଚ୍ଛେଦ। ଡ୍ରେନ୍ ସମସ୍ୟା ନେଇ ନିଗମ କମିଶନରଙ୍କୁ ସ୍ମାରକ ପତ୍ର ପ୍ରଦାନ କଲେ 27 ନମ୍ବର ୱାର୍ଡ ବାସିନ୍ଦା। ବ୍ରହ୍ମପୁର ଟ୍ରାଫିକ୍ ପୋଲିସ ପକ୍ଷରୁ ସ୍କେଟିଂ କ୍ରୀଡ଼ା ମାଧ୍ୟମରେ ଜନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ଏବଂ ଗୁଳିମାଡ଼ କରି ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ନିର୍ମମ ହତ୍ୟା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବ୍ରହ୍ମପୁର ଫ୍ରେଣ୍ଡସ୍ ଫୋର ଏଭର ଏବଂ ରାଧାକୃଷ୍ଣ ବଣିକ ସଂଘ ତରଫରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ବ୍ରହ୍ମପୁର ଫ୍ରେଣ୍ଡସ୍ ଫୋର ଏଭର ଏବଂ ରାଧାକୃଷ୍ଣ ବଣିକ ସଂଘ ତରଫରୁ ମେଗା ରକ୍ତଦାନ ଶିବିର ବ୍ରହ୍ମପୁର ତୁଳସୀନଗର ଅନ୍ତର୍ଗତ ଭୈରବୀ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ପରିଲକ୍ଷିତ ହୋଇଛି। ସେ ଅଭାବକୁ ଦୂର କରିବା ଲକ୍ଷ୍ୟ ନେଇ ଆଜି 5 ନମ୍ବର ୱାର୍ଡର ଅଞ୍ଚଳବାସୀ ତଥା ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନଙ୍କ ତତ୍ତ୍ୱାବଧାନରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ବିଧାୟକ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ ମେଗା ରକ୍ତଦାନ ଶିବିରର ରିବନ କାଟି ଶୁଭାରମ୍ଭ କରିଥିଲେ ଏବଂ ରକ୍ତଦାନ କରୁଥିବା ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ସୂଚନାଯୋଗ୍ୟ ଯେ ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନଙ୍କ ଜନ୍ମଦିନ ଅବସରରେ ପ୍ରତିବର୍ଷ କିଛି ନା କିଛି ସମାଜର କଲ୍ୟାଣ ପାଇଁ ଏକ ସୁଚିନ୍ତିତ ପଦକ୍ଷେପ ଗ୍ରହଣ କରିଥାନ୍ତି। ତେଣୁ ଚଳିତ ବର୍ଷ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏହିପରି ରକ୍ତଦାନ ଶିବିର 10 ବର୍ଷ ହେବ ସେ କରିଆସୁଛନ୍ତି। ଆମର ରକ୍ତଦାନରେ ଯଦି ଅନ୍ୟ କାହାର ଜୀବନ ବଞ୍ଚେଇ ପାରେ, ତେବେ ମୁଁ ସମସ୍ତ ଭାଇ ଓ ବନ୍ଧୁଗଣଙ୍କୁ ଅନୁରୋଧ କରୁଛି, ଆପଣ ରକ୍ତଦାନ କରିବା ପାଇଁ ଆଗେଇ ଆସନ୍ତୁ, କାରଣ ଆପଣଙ୍କର ଏହି ମହଦାନ ଅନ୍ୟ କାହାର ଜୀବନ ବଞ୍ଚେଇ ପାରେ ବୋଲି ଆୟୋଜିତ ରକ୍ତଦାନ ଶିବିରରେ ପୂର୍ବତନ କର୍ପୋରେଟର ଆର୍ ମୁରଲୀ ମୋହନ ମତ ପ୍ରକାଶ କରିଥିଲେ। ବର୍ତ୍ତମାନ ସୁଦ୍ଧା ଏହି ମେଗା ଶିବିରରେ 400 ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଛି।
ମୋ ନାଁ ପବିତ୍ର ମହାନ୍ତି। ମୁଁ ଗୋଟେ ସୋସିଆଲ ୱାର୍କର ଆଉ ମୁଁ ଆଜି ବହୁତ ଖୁସି ଅଛି। ଆଜିର ଏଇ ଦିନରେ ମୁଁ ଆଜି ଗୋଟେ ମୋର ବ୍ଲଡ଼ଟା ଅନ୍ୟ କାହାକୁ ବି ଲାଗିବ, ଆଉ ସେଥିଲାଗି ମୁଁ ମୋର ବଡ଼ ଭାଇ ମୁରଲୀ ଭାଇ ପ୍ରତ୍ୟେକ ବର୍ଷ ସେ ଏଇ ଆୟୋଜନ କରନ୍ତି, ଆଉ ଏଇ ଆୟୋଜନରେ ମୁଁ ଯେଉଁଠି ବି ଥିଲେ ବି ମିସ୍ କଲେ ବି ତାଙ୍କୁ ମିସ୍ କରେ, ଆଉ ପରବର୍ତ୍ତୀରେ ମୁଁ ଆସିକି ବ୍ଲଡ଼ ଡୋନେଟ୍ କରେ।
କେତେ ବର୍ଷ ହେଲାଣି ବ୍ଲଡ଼ ଦେଉଛନ୍ତି?
ମୁଁ ଆଗାମୀ 20 15 ବର୍ଷ ହେଲା ମୁଁ ଡୋନେଟ୍ କରି କରି ଆସେ, ଆଉ ଯୁବପିଢ଼ିମାନଙ୍କୁ ବି ମୁଁ କହେ, ତୁମେ ବି ବ୍ଲଡ଼ ଡୋନେଟ୍ କର। ବ୍ଲଡ଼ ଡୋନେଟ୍ କରିବାଟା ବହୁତ ଭଲ, ସେଥିପାଇଁ ମୁଁ କହେ ଅନ୍ୟ।
ତ ବ୍ଲଡ଼ ଡୋନେଟ୍ କଲା ପରେ କେମିତି ଲାଗୁଛି?
ଭଲ ଲାଗେ। ସେମିତି କିଛି ଅନ୍ୟ ପିଲାମାନେ କିଛି ଯୁବପିଢ଼ି ଡରୁଛନ୍ତି। ମୁଁ କହିବା ଅନୁସାରେ କ'ଣ କି ସେମାନଙ୍କୁ ବି ମୁଁ କହିବାକୁ ଚାହେଁ, ସେମାନେ ବି ଦେଇପାରିବେ, ସେମିତି କିଛି ନାହିଁ। ବ୍ଲଡ଼ ଡୋନେଟ୍ କରିବାଟା ଭଲ।
ପବିତ୍ର ଅଛନ୍ତି ଆମର। ହଁ, ଚାଲ ଯିବା, ଯିବା। White white.
ଆପଣମାନେ ସବୁ ଜାଣନ୍ତି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ସମୟରେ ବର୍ଷର 365 ଦିନ ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଅଛି। ସେହି ପରିପ୍ରେକ୍ଷୀରେ ଏ ରକ୍ତଦାନ ଶିବିର, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଲଗାତାର ଭାବରେ ହେଇଛି। ବର୍ତ୍ତମାନ ଗୋଟେ କାର୍ଯ୍ୟକ୍ରମ ହେବାକୁ ଯାଉଛି ଯେ 23 ତାରିଖ ଜାନୁଆରୀଠୁ ବିଜୁ ବାବୁଙ୍କର ଜୟନ୍ତୀ ପର୍ଯ୍ୟନ୍ତ, ଏପ୍ରିଲ 17 ବୋଧେ, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ମଧ୍ୟ ହେବାକୁ ଯାଉଛି। ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ ବିଭିନ୍ନ ଜାଗାରେ। ସେ ପ୍ରକାର ଓଡ଼ିଶା ମୋ ପରିବାର ତରଫରୁ ନିର୍ଦ୍ଦେଶ ଆସିଗଲାଣି। ଆଜି ଏ ଯେଉଁ ଏଠିର କର୍ପୋରେଟର ଥିଲେ ଆମର ମୁରଲୀ ବାବୁ, ତାଙ୍କର ଜନ୍ମଦିନ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ତାକୁ ଆଖି ଆଗରେ ରଖି ଓଡ଼ିଶା ମୋ ପରିବାର ତରଫରୁ ଯିଏ କୋଅର୍ଡ଼ିନେଟର ଆମର ସୁଭାଷ ବାବୁ ଏଇଠି ଅଛନ୍ତି, ସୁଭାଷ ଗଞ୍ଜାମର, ସିଏ ମଧ୍ୟ ଉପସ୍ଥିତ ଅଛି। ଏ ସମସ୍ତଙ୍କର ମିଳିତ ଉଦ୍ୟମରେ ଏ ରକ୍ତଦାନ ଶିବିର ଆରମ୍ଭ ହେଉଛି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି, ତାଙ୍କ ସହଯୋଗୀମାନଙ୍କୁ ଧନ୍ୟବାଦ ଦେବି, ସମସ୍ତ ଯେଉଁମାନେ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି ଏବଂ ମାନ୍ୟବର ଏମଏଲଏ ବ୍ରହ୍ମପୁର ମଧ୍ୟ ଉପସ୍ଥିତ। ଦୀର୍ଘ ଜୀବନ କାମନା କରିବି ଏବଂ ତାଙ୍କର।
ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ଆମେ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏ ହେଉଛି ଜୀବନ ବିନ୍ଦୁ ହେଉଛି ମାନସ ସ୍ୱପ୍ନ, ମାନସ ପୁତ୍ର। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଯେ ମୋ ଓଡ଼ିଶାରେ ଗୋଟିଏ ବି ରୋଗୀ ରକ୍ତ ବିନା ମରିବାକୁ ହେବ ନାହିଁ। ସେଇଦିନଠାରୁ ସେ ବଦ୍ଧପରିକର 10 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲିଛି। ସାରା ଭାରତ ବର୍ଷରେ ଇଏ ଆଦୃତ, ଜନାଦୃତ। କୌଣସି ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ ଏତେ ଆନନ୍ଦ ଉତ୍ସାହର ସହିତ ଯୁବ ଛାତ୍ର ଗୋଷ୍ଠୀ ଆସୁଛନ୍ତି ବ୍ଲଡ଼ ଦେବା ପାଇଁ, କୌଣସି ରାଜ୍ୟରେ ଏଇଟା ହେଇପାରୁନାହିଁ। ଆମ ରାଜ୍ୟ ହେଉଛି ପ୍ରଥମ ଏବଂ ଆମ ଜିଲ୍ଲା ମଧ୍ୟ ଗଞ୍ଜାମ ଜିଲ୍ଲା ପ୍ରଥମ ହେଇଛି, ଯେଉଁଟାକି ରକ୍ତ ଦେବାରେ। ଏବଂ ବ୍ରହ୍ମପୁର ମଧ୍ୟ ଏଇ ମାସରେ ସେକେଣ୍ଡ ପୋଜିସନ୍ ହେଇଛି, ଯେଉଁଟାକି ରକ୍ତ ଦେବାରେ। ଯାହା ହଉ, ଆପଣମାନଙ୍କର ମିଡ଼ିଆମାନଙ୍କର ଯୋଗଦାନ, ମିଡ଼ିଆମାନଙ୍କର ପ୍ରଚାର ପ୍ରସାର ମଧ୍ୟ ଏଇ ରକ୍ତଦାନ ଶିବିରରେ ଯୋଗଦାନଟା ବହୁତ ଆନନ୍ଦ ହେଇଛି, ସମସ୍ତଙ୍କର ଉତ୍ସାହିତ ହେଇଛି। ତେଣୁ ଆଗାମୀ ଦିନରେ ଆହୁରି ବ୍ୟାପକ ଭାବେ ହେବ। ମୁରଲୀ ଭାଇଙ୍କ ନେତୃତ୍ୱରେ, ମାନ୍ୟବର ବିଧାୟକ ସାଂସଦଙ୍କ ଉପସ୍ଥିତିରେ ଆଜିର କାର୍ଯ୍ୟକ୍ରମ ମେଗା ପ୍ରୋଜେକ୍ଟ ପ୍ରାୟ 600 ବ୍ଲଡ଼ କଲେକ୍ସନ୍ ହେବା ପାଇଁ ଯୋଜନା ରହିଛି। ମୁଁ ଆଶା କରୁଛି ଅନ୍ୟମାନେ ସମସ୍ତେ ଉତ୍ସାହର ସହିତ ଆସୁଛନ୍ତି ଏଠି, ସମସ୍ତେ ମିଳିମିଶିକିରି ଶୃଙ୍ଖଳିତ ଭାବେ ରକ୍ତଦାନ କରିବେ, ଏହା ଆମେ ଆଶା କରୁଛୁ।
ସାର୍, ଯୁବପିଢ଼ି କ'ଣ ବାର୍ତ୍ତା ରହିବ ସାର୍ ଆଜିର ଏଇ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବନ୍ଦ ହେଲେ ମଧ୍ୟ ଯୁବପିଢ଼ି ଯେଉଁ ଅଭ୍ୟାସ ହେଲା, ଯୁବପିଢ଼ିଙ୍କ ଯେଉଁ ଅଭ୍ୟାସ ହେଲା ବ୍ଲଡ଼ ଦେବାର, କୌଣସି ରୋଗୀ ଆମ ଓଡ଼ିଶାରେ ମରିବେ ନାହିଁ। ଏ ହେଉଛି ମୋର ଯାହା ଆଲୋଚନା ମୁଁ ନିଜକୁ ମନେ।
ବିଏମସି ପକ୍ଷରୁ ଚାଲିଛି ଜବରଦଖଲ ଉଚ୍ଛେଦ। ସହରକୁ ସବୁଜ ସୁନ୍ଦର କରିବା ପାଇଁ ବିଏମସି ପକ୍ଷରୁ ଉଦ୍ୟମ ଜାରି ରହିଛି। ସହରର ମଧ୍ୟଭାଗରେ ରାମଲିଙ୍ଗମ ପାର୍କ ଉଦ୍ଘାଟନ କରି ଉଦାହରଣ ସୃଷ୍ଟି କରିଛି ମହାନଗର ନିଗମ। କିଛି ଦିନ ହେଲା ରେଶମ ସହରରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ପୂର୍ବରୁ ଖୋଡ଼ାସିଂ ସ୍ଥିତ ବିଦେଶୀ ମଦ ଦୋକାନ, ରାମଲିଙ୍ଗ ପାର୍କ ନିକଟ ଦେଶୀ ମଦ ଦୋକାନଗୁଡ଼ିକ ସରକାରୀ ଜାଗାରେ ଥିବାରୁ ଉଚ୍ଛେଦ କରାଯାଇଥିଲା। ସେହିଭଳି ଗତକାଲି ଖାଲାସୀ ସାହିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଡ୍ରେନେଜ ଉପରେ ନିର୍ମାଣାଧୀନ ହେତୁ ଜଳ ନିଷ୍କାସନ ହେବାରେ ବାଧା ସୃଷ୍ଟି ହେଉଛି। ଖାଲାସୀ ସାହିରେ ଡ୍ରେନେଜ ନିର୍ମାଣ କାର୍ଯ୍ୟ କରାଯିବ, ତେଣୁ ଉକ୍ତ ସାହିରେ 20ଟି ଘରର ସମ୍ମୁଖ ଭାଗକୁ ଭଙ୍ଗାଯାଇଛି। ସହର ଭିତରେ ଥିବା ବେନିୟମ ଭାବେ ନିର୍ମାଣାଧୀନକୁ ଉଚ୍ଛେଦ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଲିରାମ ବୋନ୍ଦର। ଡ୍ରେନ୍ ସମସ୍ୟା ନେଇ ନିଗମ କମିଶନରଙ୍କୁ ସ୍ମାରକ ପତ୍ର ପ୍ରଦାନ କଲେ 37 ନମ୍ବର ୱାର୍ଡ ବାସିନ୍ଦା। ବ୍ରହ୍ମପୁର ମହାନଗର ନିଗମ ଜନସାଧାରଣଙ୍କୁ ଉତ୍ତମ ପରିମଳ ସେବା ପ୍ରଦାନ କରାଯାଉଛି। ଏଥିପାଇଁ ବିଏମସି ବାରମ୍ବାର ଜାତୀୟ ସ୍ତରରେ ପୁରସ୍କୃତ ହେଉଛି। ଗତ କିଛି ଦିନ ଧରି ଏହି ପରିପ୍ରେକ୍ଷୀରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ବିଏମସିର ୱାର୍ଡ ନମ୍ବର 37 ଅନ୍ତର୍ଗତ ସୁଭାଷ ନଗର ଦ୍ୱିତୀୟ ଲାଇନ ବାସିନ୍ଦାଙ୍କୁ 30 ବର୍ଷ ଧରି ସାମାନ୍ୟତମ ଡ୍ରେନର ବ୍ୟବସ୍ଥା ହୋଇନି। ଘର ଚାରିପାଖରେ ନାଳ ନର୍ଦ୍ଦମା ପାଣି ବର୍ଷ ତମାମ ରହୁଛି। ଅଞ୍ଚଳ ବାସିନ୍ଦା ମ୍ୟାଲେରିଆ, ଡେଙ୍ଗୁ ଆଦି ରୋଗରେ ଆକ୍ରାନ୍ତ ହେଉଛନ୍ତି। ବହୁବାର ବିଏମସିକୁ ଏନେଇ ଲିଖିତ ଅଭିଯୋଗ କରାଯାଇଛି, କିନ୍ତୁ କୌଣସି ସୁଫଳ ମିଳିନାହିଁ। ତେଣୁ ଆଜି ପୁନର୍ବାର ଡ୍ରେନ୍ ସମସ୍ୟା ନେଇ ନିଗମ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କଲେ 37 ନମ୍ବର ୱାର୍ଡ ବାସିନ୍ଦା। ଏଣୁ ସମସ୍ତ ଜନସାଧାରଣ ଏଥିରେ ଅତିଷ୍ଠ ହେଲେଣି। ବିଏମସି ଲୋକଙ୍କୁ ସ୍ୱଚ୍ଛ ସର୍ବେକ୍ଷଣ 2021ର ସଫଳତା ପାଇଁ ସଚେତନ କରୁଛି, କିନ୍ତୁ ପରିମଳରେ ସୁଧାର ପାଇଁ ଅତ୍ୟାବଶ୍ୟକ ହୋଇଥିବା ଡ୍ରେନର ନିର୍ମାଣ କରିବାରେ ଚରମ ଅବହେଳା ପ୍ରଦର୍ଶନ କରିଛି ବୋଲି 37 ନମ୍ବର ୱାର୍ଡ ବାସିନ୍ଦାମାନେ ଅଭିଯୋଗ କରିବା ସହ ପରିସ୍ଥିତିରେ ସୁଧାର ନହେଲେ ଖୁବ୍ ଶୀଘ୍ର ଆନ୍ଦୋଳନକୁ ଓହ୍ଲାଇବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି କମିଶନର ସିଦ୍ଧେଶ୍ୱର ବଲିରାମ ବୋନ୍ଦାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ପଦ୍ମିନୀ କୁମାରୀ ପାଢ଼ୀ।
କ'ଣ କହିବା?
ମୁଁ କହିବା କଥା କ'ଣ ନା, ଆମର ଏଇଠି ତ ନାଳର ପାଣି କୋଉ ପଟେ କୋଉ ପଟେ ଯିବାକୁ ରାସ୍ତା ବି ଏବେ ପର୍ଯ୍ୟନ୍ତ ଖୋଲା ହେଇନି। ବର୍ଷା ହେଲେ ଛୋଟ ପିଲା ଯାକ ଟ୍ୟୁସନରୁ ବି ଆସିବା ପାଇଁ ବୋଲିକି ପାଠପଢ଼ା ବି ବନ୍ଦ ହେଇଯାଉଛି। ତୃତୀୟ କଥା କ'ଣ ନା, ନାଳର କୋଉ ପଟେ ଡ୍ରେନ୍ କାଢ଼ିବା କଥା, ଡ୍ରେନ୍ ସମସ୍ୟା ନାହିଁ। ମଶା ଧୂଆଁ ଗାଡ଼ି ବି ଆଜି ପର୍ଯ୍ୟନ୍ତ ଗୋଟେ ବି ଜଣେ କିଏ ଆସୁନାହାନ୍ତି। ତାପରେ ଅସନା ଅଳିଆ ଯେତିକି ଅଛି ସବୁ ଆଣିକି ତ ଘର ମୁହଁରେ କୁଢ଼ କୁଢ଼ ଦବେଇଛନ୍ତି। ମେନ୍ ସମସ୍ୟା ହେଲା ପାଣିର ବେଶୀ ପ୍ରୋବ୍ଲେମ ହଉଛି। କୋଉ ପଟେ ପାଣି ଯିବା କଥା, କୋଉ ମ୍ୟୁନିସିପାଲିଟି ନାହିଁ କି କେ ଏମଏଲଏ ନାହିଁ, କିଏ ବି ନାହିଁ, ଗୋଟେ ଜଣ ବି ଆଜି ପର୍ଯ୍ୟନ୍ତ ସାହି ଭିତରକୁ ଏଣ୍ଟ୍ରି କରିନାହାନ୍ତି।
କିନ୍ତୁ ବର୍ଷକୁ ଥରେ ଆସିକିରି ମ୍ୟୁନିସିପାଲିଟି
ବର୍ଷକୁ ଥରେ ଆସିକି ଖାଲି ମ୍ୟୁନିସିପାଲିଟି ବାଲା ଲେଖିକି ଯାଉଛନ୍ତି ସିନା, କିଛି ନାହିଁ। ଏଠି ବୁଢା ବାପା ଦେଖନ୍ତୁ, 80 90 ବର୍ଷର ବୁଢା ବୟସକୁ 90 ବର୍ଷ ହେଲାଣି ତାଙ୍କୁ, 80 ବର୍ଷ, ଡେଙ୍ଗୁ ଜ୍ୱର, ମ୍ୟାଲେରିଆ, ତାଙ୍କର ସମସ୍ୟା କିଏ ବୁଝିବ?
ତାଙ୍କୁ ହେଡ଼ି ଏବେ ତାଙ୍କୁ ଡେଙ୍ଗୁ ମ୍ୟାଲେରିଆ ସବୁ ହେଇଗଲେଣି। ସୁଜାତା କୁମାରୀ ଭୂଇଁଆ।
କ'ଣ କହିବା?
ଆମର ସୁଭାଷ ନଗର ଦ୍ୱିତୀୟ ଗଳିରେ ବିଭିନ୍ନ ଏ ଡ୍ରେନ୍ ସମସ୍ୟା ଉପରେ ବିଭିନ୍ନ ଦାବି ରହିଛି। ଏ ଲେଡିସ୍ ମାନେ, ଆମର ଝିଅମାନେ ଏତେ ଦୁଃଖ କଷ୍ଟରେ ରହିଲେଣି ଯେ ସବୁ ଘର ଦ୍ୱାର ଭାସିଗଲାଣି, କୁହ ଭାସିଗଲାଣି। ପ୍ରତିଦିନ ଆମେ କ'ଣ ଯେ ଏ ରୋଡ ଉପରେ କାନ୍ଦୁଛୁ, କିନ୍ତୁ ବିଏମସି ମ୍ୟୁନିସିପାଲିଟି ପ୍ରତି ବର୍ଷ ଆସିକିରି ଟଙ୍କା ତାର କଲେକ୍ସନ କରିକିରି ନେଇଯାଉଛି, କିନ୍ତୁ କୌଣସି ଦାବି ଦଉନି। ସବୁ ଯାକ ଘର ଦ୍ୱାର ଭାସିଗଲେଣି। କ'ଣ ଅଛି? ସେ ମ୍ୟୁନିସିପାଲିଟି କୁଆଡେ ଯାଇଛନ୍ତି?
ଆପଣ ପରିଚୟ?
ଭାସ୍କର ବାଗ।
କ'ଣ କହିବା ଆଜ୍ଞା, କ'ଣ ହେଇଛି, କ'ଣ ସମସ୍ୟା?
ଘର ଭିତରେ ପାଣି ପଶିଯାଉଛି, ନଳା ଫଳା ସବୁ ବନ୍ଦ କରିଦେଇଛି। ଘରେ ଅଛି, ମୋର ଘର ଦ୍ୱାର ଭାଙ୍ଗିଗଲା, କାନ୍ଥକୁ ପାଣି ଲାଗିକି ଘର ଭିତରେ ପାଣି ପଶି। ବଡ଼ କଷ୍ଟରେ ମୁଁ ଅଛି। ମୋର ଦେହ ପା ଭଲ।
କ'ଣ ହେଇଛି ଦେହ?
ଶ୍ୱାସ ଅଛି।
ହଁ।
ଜ୍ୱର, ଶ୍ୱାସ ମୋର ଅଛି, 5 ବର୍ଷ ହେଇଗଲା।
ଆଜ୍ଞା।
ଏମିତି ବୁଲୁଛି, ଇଏ କରିବ ମୋର କିଏ ନାହିଁ, ପିଲାମାନେ ସମସ୍ତେ ଅଛନ୍ତି। ଆମେ ହେଲେ ଘରକୁ ପାଇଁ ମୁଁ ରିଟାୟାର୍ଡ଼ ହେଇଗଲି, ମୁଁ ଚାକିରି କରୁଥିଲି। ଆଉ ମୋ ଦେହ ଦୁର୍ବଳ ଅଛି, ମୋତେ ପବନ ଉଠିଲା ଭଳିଆ ଲାଗୁଛି।
ଆଜ୍ଞା।
ସେତିକି, ଆଉ କ'ଣ କରିବି? ଆପଣ ଦୟାକରି କେମିତି ସେ ସାଇ କରନ୍ତୁ, ଧ୍ୟାନ କରନ୍ତୁ। କହିବାର ମୋର ଉଦ୍ଦେଶ୍ୟ। ହଁ।
ଆପଣ ପରିଚୟ ଆଜ୍ଞା?
ମୋର ପରିଚୟ ହେଉଛି, ମୁଁ ଉଦୟନାଥ ପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, କେନ୍ଦ୍ରୀୟ ବିଦ୍ୟାଳୟ, ବ୍ରହ୍ମପୁର।
କ'ଣ କହିବେ, ଆପଣଙ୍କ ୱାର୍ଡ଼ରେ କ'ଣ ସମସ୍ୟା ହେଇଛି?
ମୁଁ ସୁଭାଷ ନଗର ଦ୍ୱିତୀୟ ଗଳିରେ ରହୁଛି। ଦୀର୍ଘ ଦିନ ହେଲା ଆମର ଏଇ ଦ୍ୱିତୀୟ ଗଳିର ଦାବି ହେଉଛି ଯେ ନାଳ ନର୍ଦ୍ଦମା ସରକାର ବିଲକୁଲ ଧ୍ୟାନ ଦେଉନାହାନ୍ତି। ଆମେ ଅନେକ ଥର ସେଇଟା ଲେଖି ମାନେ ଆପତ୍ତି କରିଛୁ, ବିଏମସି କମିଶନରଙ୍କୁ ମିଶିଛୁ, ଦେଇଛୁ। ଆଉ ତାପରେ ସରକାର ସେମାନଙ୍କୁ ପଠେଇକି ଇଞ୍ଜିନିୟରକୁ ଦେଖିଛନ୍ତି, କିନ୍ତୁ କାର୍ଯ୍ୟକ୍ରମ ହେଇନାହିଁ। 2 ବର୍ଷ ହେଇଗଲା। ବର୍ତ୍ତମାନ ନାଳର ଅବସ୍ଥା ଏମିତି, ପାଣି ଘର ଭିତରେ ପଶୁଛି। ଆଉ ମଶା ମାଛି ତ କୁହନ୍ତୁ, ଏଇ ମୋ ସାମ୍ନାରେ ଯୋଉ ଅଛନ୍ତି ବୃଦ୍ଧ ବ୍ୟକ୍ତି, ସେ ମ୍ୟାଲେରିଆ ପୀଡ଼ିତ।
ତ କ'ଣ କହିବେ, କ'ଣ କରିବାକୁ ଚାହୁଁଛନ୍ତି ବର୍ତ୍ତମାନ, କ'ଣ ପାଇଁ ମିଳିତ ହେଇଛନ୍ତି?
ବର୍ତ୍ତମାନ ସରକାର ଦୃଷ୍ଟି ତୁରନ୍ତ ପଦକ୍ଷେପ ନେଇକି ଏହାର କିଛି କାର୍ଯ୍ୟାନୁଷ୍ଠାନ କଲେ ଆମେମାନେ ଉପକୃତ ହୁଅନ୍ତୁ। ଆଉ ବହୁତ ଦିନରୁ ଯୋଉ ସମସ୍ୟାଟା ଅଛି, ସରକାର ଏବେ ବହୁତ କାମ କରୁଛନ୍ତି, କିନ୍ତୁ ଆମର ଏପଟେ ଯୋଉ ଧ୍ୟାନ ଦଉନାହାନ୍ତି। ଯଦି ଏଇପଟେ ଧ୍ୟାନ ଦେଇକି ତୁରନ୍ତ ଏଥିର କିଛି କାମ କରନ୍ତେ, ତାହେଲେ ଆମେ ପ୍ରଶାସନ ନିକଟରେ ଋଣୀ ହୁଅନ୍ତୁ। ଆଉ ଆମେ ନିଶ୍ଚୟ ବାଧ୍ୟ ବାଧକତାରେ କିଛି ବି କରିବାକୁ ପ୍ରସ୍ତୁତ ଅଛୁ।
ବ୍ରହ୍ମପୁର ଟ୍ରାଫିକ୍ ପୋଲିସ ପକ୍ଷରୁ ସ୍କେଟିଂ କ୍ରୀଡ଼ା ମାଧ୍ୟମରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ତୃତୀୟ ଦିନରେ ବ୍ରହ୍ମପୁର ପୋଲିସ ପକ୍ଷରୁ ବ୍ରହ୍ମପୁର ସ୍କେଟିଂ ଏକାଡେମୀର ବହୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ପୁରୁଣା ବସଷ୍ଟାଣ୍ଡଠାରେ ସ୍କେଟିଂ କ୍ରୀଡ଼ା ମାଧ୍ୟମରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ଟ୍ରାଫିକ୍ ଡିଏସ୍ପି ବିମଲକାନ୍ତ ନାୟକ, ଟ୍ରାଫିକ୍ ଆଇଆଇସି ସୁନୀଲ କୁମାର ବେହେରା ଯୋଗଦେଇ ଆୟୋଜିତ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସ୍କେଟିଂ ଛାତ୍ରଛାତ୍ରୀମାନେ ବିଭିନ୍ନ ସଚେତନତା ବାର୍ତ୍ତା ଦେବା ସହ ଗାଡ଼ି ଚାଳକମାନଙ୍କୁ ହେଲମେଟ ପିନ୍ଧିବା, ମୋଟର ସାଇକେଲରେ ଦୁଇ ଜଣରୁ ଅଧିକ ନ ବସିବା ଏବଂ ଗାଡ଼ି ଚଳାଇବା ବେଳେ ଫୋନ ବ୍ୟବହାର ନ କରିବା, ଏହା ସହ ମଦ୍ୟପାନ କରି ଗାଡ଼ି ନ ଚଳାଇବା ପାଇଁ ସଚେତନ କରାଇବା ସହିତ ଚାରି ଚକିଆ ଓ ତତୁର୍ଦ୍ଧ ଯାନ ଚଳାଉଥିବା ଡ୍ରାଇଭରମାନଙ୍କୁ ସେଫ୍ଟି ବେଲ୍ଟ ପିନ୍ଧି ଗାଡ଼ି ଚାଳନା କରିବା ପାଇଁ ସଚେତନ କରାଇଥିଲେ। ଏହା ସହ ନିରାପଦ ଗାଡ଼ି ଚାଳନା ପାଇଁ ପରାମର୍ଶ ଦେଇଥିଲେ। ବ୍ରହ୍ମପୁର ସ୍କେଟିଂ ଏକାଡେମୀର କୋଚ୍ ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ ଏକାଡେମୀର ଛାତ୍ରଛାତ୍ରୀଙ୍କ ଦ୍ୱାରା କଳା ମାଧ୍ୟମରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା। ଏହା ଦେଖିବା ପାଇଁ ଲୋକଙ୍କ ଭିଡ଼ ହୋଇଥିବା ବେଳେ ସଚେତନତା କରୁଥିବା ଛାତ୍ରଛାତ୍ରୀଙ୍କ କଳା ପ୍ରଦର୍ଶନ ଦେଖି ଲୋକେ ତାଳି ମାରି ସେମାନଙ୍କୁ ଉତ୍ସାହିତ କରୁଥିଲେ। ଆଜିର ଏହି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ ଟ୍ରାଫିକ୍ ଆଇଆଇସି ସୁନୀଲ କୁମାର ବେହେରାଙ୍କ ସମେତ ବହୁ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
ଭାଇ, ଚାକିରି ଖାଇଦବ। ବୁଲେ ଦେ, ଆଗରେ ଅଛି ନେବୁ।
ମୋ ନାମ ଏନ୍ ଜଗନ୍ନାଥ ପାତ୍ର।
କ'ଣ କହିବେ, ଆଜି ସଡ଼କ ସୁରକ୍ଷା ଦିବସ ପାଳନ ହେଉଛି?
ଆଜି 32ତମ ରୋଡ଼ ସେଫ୍ଟିରେ ଆମେ ସ୍କେଟିଂ ମାଧ୍ୟମରେ ଜନସାଧାରଣମାନଙ୍କୁ ସଚେତନତା କରାଉଥିଲୁ ସଡ଼କ ସୁରକ୍ଷା ଦିବସ ଅନୁସାରେ।
କ'ଣ କ'ଣ ସବୁ ଷ୍ଟଣ୍ଟ ଦେଖେଇଲେ?
ଆମେ ଷ୍ଟଣ୍ଟ ଦେଖାଇ ଲୋକମାନଙ୍କୁ ସଚେତନ ଜଣାଉଥିଲୁ। ବିଭିନ୍ନ ପ୍ରକାର ଷ୍ଟଣ୍ଟ, ସ୍କେଟିଂ, ସ୍ଲାଲମ୍ ସବୁଗୁଡ଼ିକ କରାଇ ଲୋକମାନଙ୍କୁ ପ୍ରଦର୍ଶନ ଦେଖାଉଥିଲୁ।
ଆମର ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଆଜି ଥିଲା ତାର ତୃତୀୟ ଦିନ। ଆଜି ଆମର ଏଠି ଟ୍ରାଫିକ୍ ପରିବାର ତରଫରୁ ଗୋଟେ ସ୍କେଟିଂ ପ୍ରତିଯୋଗିତା କରାଯାଇଥିଲା ଏବଂ ଏହାଦ୍ୱାରା ଜନସାଧାରଣଙ୍କ ମନରେ ଆମର ସଡ଼କ ସୁରକ୍ଷା ଆଇନ ପ୍ରତି ସଚେତନତା ସୃଷ୍ଟି କରାଯାଇଛି ଏବଂ ବହୁତ ଭଲ ହେଇଛି। ଲୋକଙ୍କର ବହୁତ ବଢ଼ିଆ ପାର୍ଟିସିପେସନ୍ ଥିଲା, ପିଲାମାନେ ବହୁତ ଏନ୍ଥୁଜିଆଷ୍ଟିକ୍ ଥିଲେ ଆଉ ବ୍ରହ୍ମପୁରରେ ଆମର ଜନସାଧାରଣଙ୍କ ଅକୁଣ୍ଠ ସହଯୋଗ ମିଳିଛି। ଆମର ଏଇ ଆଇନ ବଢ଼ିଆ ରୂପେ ସେମାନେ ପାଳନ କରୁଛନ୍ତି।
ସାର୍, ବ୍ରହ୍ମପୁର ବ୍ଲାକ୍ ସ୍ପଟ୍ ଯାହା ଅଛି, ଯେଉଁ ଆକ୍ସିଡେଣ୍ଟ, ସେ ଉପରେ କ'ଣ ରହିବ?
ହଁ, ଏବେ ତା ଉପରେ ଗୋଟେ ରିପୋର୍ଟ ଯାଇଛି ଆମର CBCID କି ଆମର ଯେଉଁ ବ୍ଲାକ୍ ସ୍ପଟ୍ ଆଉ ଆକ୍ସିଡେଣ୍ଟ ହଟସ୍ପଟ୍ ସବୁ ହେଇଛି, ତାପରେ ଆମେ ପ୍ରତି ଥାନାରୁ ରିପୋର୍ଟ ସଂଗ୍ରହ କରିକି ତାକୁ ପଠେଇଛୁ। ତାପରେ ସେମାନେ ନ୍ୟାସନାଲ୍ ହାଇ ଅଥରିଟି ଆଉ କନସର୍ନ ଅଥରିଟି ସବୁ ପଠେଇଛନ୍ତି। ତାପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହେଲା Bibhuti Bhushan Jena, coach, Berhampur skating academy. ଆଜି ଆମର ଯେଉଁ 32ତମ ରୋଡ଼ ସେଫ୍ଟି ୱିକ୍ ଥିଲା, ତା ଦେହରେ ଆମର କିଛି ସୁଯୋଗ ମିଳିଥିଲା ଯେ ଲୋକଙ୍କୁ ସଚେତନତା କରିବା ପାଇଁ। ଆମେ ସ୍କେଟିଂଟା ଯେହେତୁ ଗୋଟେ ୟୁନିକ୍ ଜିନିଷଟା, ତ ଲୋକଙ୍କୁ ଆଦୃତ କରିବ ବୋଲି ଭାବିକିରି ଆମକୁ ଶ୍ରୀଯୁକ୍ତ ବେହେରା ସାର୍, ଯିଏ ଟ୍ରାଫିକ୍ ପୋଲିସର DSP ଅଛନ୍ତି, ସେ ଆମକୁ ସୁଯୋଗ ଦେଇଛନ୍ତି ଆଉ ଆମେ ଏଠି କିଛି ଷ୍ଟଣ୍ଟ ମାଧ୍ୟମରେ ଆୱେର୍ କରାଇଲୁ।
ଗୁଳିମାଡ଼ କରି ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ନିର୍ମମ ହତ୍ୟା। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ଅନ୍ତର୍ଗତ ସୁମଣ୍ଡଳଠାରେ ଆଜି ସକାଳୁ ସକାଳୁ ଗୁଳିକାଣ୍ଡ ଘଟିଛି। ସୁମଣ୍ଡଳ ମୁଖ୍ୟ ବଜାରରେ ଗୁଳିମାଡ଼ର ଶିକାର ହୋଇଛନ୍ତି ଅଞ୍ଚଳର ଜଣାଶୁଣା ନେତା ତଥା ପୂର୍ବତନ ବେଗୁନିଆପଡା ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁ। ଆଜି ସକାଳ ପ୍ରାୟ 7ଟାରେ ଆତର୍କିତ ଭାବେ କିଛି ଲୋକ ବାଇକ୍ ଯୋଗେ ଆସି ସୁମଣ୍ଡଳ ବଜାର ଏକ ଚା ଦୋକାନଠାରେ ଦେବରାଜ ସାହୁଙ୍କ ଉପରକୁ ଅତର୍କିତ ଭାବେ ଗୁଳିମାଡ଼ କରିଥିଲେ। ଘଟଣାସ୍ଥଳରୁ ତୁରନ୍ତ ଅଭିଯୁକ୍ତମାନେ ଛାଡ଼ି ଚାଲି ଯାଇଥିବା ବେଳେ ଜଣାପଡ଼ିଛି ଯେ ଘଟଣାସ୍ଥଳରେ କୋଦଳା ଥାନା ଓ ବେଗୁନିଆପଡା ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ କରିବା ସହ ତନତନ ଯାଞ୍ଚ ଆରମ୍ଭ କରାଯାଇଛି। ବେଗୁନିଆପଡା ବ୍ଲକରେ ଉପନିର୍ବାଚନ ପାଇଁ 3 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। 11 ଫେବୃଆରୀରେ ହେବ ଉପନିର୍ବାଚନ। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ କୁମ୍ଭାର ଗାଁ ପଞ୍ଚାୟତ ଉପନିର୍ବାଚନ ପାଇଁ ବିଗୁଲ ବାଜିଲା ପରେ ଚଳଚଞ୍ଚଳ ହୋଇପଡ଼ିଛି ରାଜନୀତି ପାଣିପାଗ। ଆସନ୍ତା ଫେବୃଆରୀ 11ରେ ଏହି ପଞ୍ଚାୟତ ପାଇଁ ଉପନିର୍ବାଚନ ହେବାକୁ ଥିବାବେଳେ ସୋମବାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି 3 ଜଣ ପ୍ରାର୍ଥୀ। ଏହି ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ କୁମାର ତାରିଣୀଙ୍କ ଗତ 11 ସେପ୍ଟେମ୍ବର 2020ରେ ଦେହାନ୍ତ ପରେ ଏହି ପଞ୍ଚାୟତର ସରପଞ୍ଚ ପଦବୀ ଖାଲି ପଡ଼ିଥିଲା। ଓଡ଼ିଶା ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ପ୍ରକାରେ ଚଳିତ ମାସ 13, 15 ଓ 18 ତାରିଖ ଦିନ ନାମାଙ୍କନ ପାଇଁ ଧାର୍ଯ୍ୟ କରାଯାଇଥିଲା। ସୋମବାର ନାମାଙ୍କନ ପତ୍ର ଦାଖଲ ପାଇଁ ଶେଷ ଦିନ ହୋଇଥିବା ବେଳେ ଶେଷ ଦିନରେ 3 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ସୂଚନା ମିଳିଛି। ପ୍ରାର୍ଥୀମାନେ ହେଲେ ସତୀଶ ରଞ୍ଜନ ତାରିଣୀ, ଲଳିତ କୁମାର ସ୍ୱାଇଁ ଓ ପ୍ରବୀଣ କୁମାର ସ୍ୱାଇଁ। ଆସନ୍ତାକାଲି ଅର୍ଥାତ୍ ମଙ୍ଗଳବାର ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ 22 ଜାନୁଆରୀରେ ନାମାଙ୍କନ ପତ୍ର ପ୍ରତ୍ୟାହାର ପାଇଁ ଧାର୍ଯ୍ୟ କରାଯାଇଛି। ଆସନ୍ତା ଫେବୃଆରୀ 11ରେ ଏହି ଆସନ ପାଇଁ ଉପନିର୍ବାଚନ ହେବ ବୋଲି ଜଣାପଡ଼ିଛି। ଦୃଷ୍ଟି ଆଢୁଆଳରେ ସୋରଡ଼ା ବ୍ଲକର କେନ୍ଦୁପଦା ଗାଁ। ସୋରଡ଼ା ବ୍ଲକର କେନ୍ଦୁପଦା ଗାଁ। ଏଠି ନାହିଁ ନାହିଁରେ ସବୁକିଛି। ଲୋକମାନେ କାଟି ଖାଇବା ସହ ଖଟି ଚଳିବା ହିଁ ମୁଖ୍ୟ ପ୍ରତିପୋଷଣ। ଦିନର ସୂର୍ଯ୍ୟାଲୋକ ଶେଷ ହେଲେ ମଣିଷ ଜୀବନ ଦୁର୍ବିସହ। ପାହାଡ଼ି ଝରଣା ଜଳ ହିଁ ଜୀବନ ଜୀଇଁବାର ଏକମାତ୍ର ଭରସା। ସରକାରଙ୍କ ଜନ୍ମରୁ ମୃତ୍ୟୁ ଯାଏଁ ଅନେକ ଯୋଜନା ସତ୍ତ୍ୱେ ଏଠି ପହଞ୍ଚି ପାରିନି ଗୋଟିଏ ମଧ୍ୟ। ପାହାଡ଼ ତଳର ଏହି ଗାଁରେ ନା ପହଞ୍ଚିଛି କୋଉ ଯୋଜନା, ନା ପହଞ୍ଚିଛନ୍ତି କୌଣସି ସରକାରୀ ବାବୁ। ହଁ, ନିର୍ବାଚନ ସମୟରେ ପୁଳା ପୁଳା ପ୍ରତିଶ୍ରୁତି ସହ ନେତାଗଣଙ୍କ ଭୋଟ ଭିକ୍ଷା କିନ୍ତୁ ନିଶ୍ଚୟ ହୁଏ। କିନ୍ତୁ ଚଳାଚଳ ପାଇଁ ରାସ୍ତାଟିଏ ମଧ୍ୟ ନାହିଁ। ଛୋଟ ଛୁଆଟିଏ ଜଙ୍ଗଲର ପତ୍ର କାଠିକୁଟାକୁ ଧରି ନେଇଛି ବହିପତ୍ର ସହ କଲମ। ଆଦିବାସୀ ସମ୍ପ୍ରଦାୟର 18 ଖଣ୍ଡ ପରିବାରର ଏହି ଗାଁ ଆଜି ବି ଅବହେଳିତ। ଏହିଭଳି ଅଭିଯୋଗ କରିଛନ୍ତି ଏହି ଗାଁର ପ୍ରଫୁଲ୍ଲ ଶବର, ବିଜୟ ଶବରଙ୍କ ସହିତ ଅନ୍ୟ ଗ୍ରାମବାସୀମାନେ। ଏବଂ ଏନେଇ ଉପରିସ୍ଥ ଅଧିକାରୀଗଣଙ୍କ ଦୃଷ୍ଟି ଆକର୍ଷଣ ସତ୍ତ୍ୱେ ସବୁ ସୁବିଧା ଏଠି ସାତ ସପନ ପରି ମନେ ହେଉଛି। ଏଣୁ ସାଧାରଣ ଜୀବନ ଜୀଇଁବା ପାଇଁ କେବେ ମିଳୁଛି ଯୋଜନା ସବୁ ଏହି ଲୋକଙ୍କୁ ତାହା ହିଁ ଅପେକ୍ଷା।
ନା କ'ଣ ମା?
ମୋର ନାମ ସୁଣ୍ଡୁମି ଦଳବେହେରା, ଗ୍ରାମ କେନ୍ଦୁପଦା, ପଞ୍ଚାୟତ ଗେଞ୍ଜା।
କ'ଣ ଅସୁବିଧା ହେଇଛି ମା?
ଆଜ୍ଞା, ଅସୁବିଧା ବୋଇଲେ ଏଇଠି ଆମର ବହୁତ ଅସୁବିଧା। ଆମର ଅସୁବିଧା କହିଲେ ସରିବନି ଆଜ୍ଞା। ଆମର ପାଣି ପିଇବାର ଅସୁବିଧା, ଆଉ ରୋଡ଼ ପାଇଁ ଅସୁବିଧା, ଆଉ ଆମେ କରେଣ୍ଟ ପାଇଁ ଅସୁବିଧା। ଆମେ ଅନ୍ଧାର ରହୁଛୁ। ତାପରେ ଆମର 5 ବର୍ଷରୁ ତଳର ପିଲାମାନେ, ଆଉ ଅଙ୍ଗନବାଡ଼ି ଅଛି, କିନ୍ତୁ ସେ ପିଲାମାନଙ୍କୁ ଆଉ ଛତୁଆ କି ହଣ୍ଡା କିଛି ଦେଉନି। ଆମର ଅସୁବିଧା ବହୁତ ରହିଛି। ଆଉ ଅଙ୍ଗନବାଡ଼ି ବି କି ଆଶା ଦିଦି ଆଉ ଏ ଗ୍ରାମରେ ଆସିକି ବୁଲିକି ଯାଉନାହାନ୍ତି କି ଦେଖୁନାହାନ୍ତି କି କିଛି ପଚାରୁନାହାନ୍ତି। ଏଥିପାଇଁ ଆମର ପାଇଁ କିଛି ଆମର ସାହା ଭରସା କାହା ଉପରେ ଅଛି, ଆମର କିଛି ଜାଣିନୁ କି ଆମେ କାହାକୁ ଆମେ କାହା ଉପରେ ଆମେ ଏସବୁ ଆମେ କହିବୁ, ସେଇଟା ବି ଆମେ ନିଜେ ନିଜେ ଭାବୁଛୁ। ଆଉ ଆମ ଗାଁରେ ଯଦି କିଏ ଆସିକି ଆମକୁ ପଚାରିଥାନ୍ତା ଭଲ କି ମନ୍ଦ କି, ତାହେଲେ ଏସବୁ ଅସୁବିଧା ଆମେ ଜଣେଇବୁ ବୋଲି ଆମେ ଭାବୁଛୁ। କିନ୍ତୁ ଏପର୍ଯ୍ୟନ୍ତ କିଏ ଆସୁନାହାନ୍ତି, ଆମର ଅସୁବିଧା କିଏ ବୁଝୁନାହାନ୍ତି କି କିଏ ଆମକୁ ଆଉ ପଚାରୁନାହାନ୍ତି ଆଜ୍ଞା।
ଏଠି କେହି ବି ସରକାରୀ ବାବୁ କେହି ବି ଆସୁନାହାନ୍ତି?
ଆଜ୍ଞା, କିଏ ଆସୁନାହାନ୍ତି।
ତମର ଏଠି ଏଇ ଯେଉଁ ଆମର ଗର୍ଭବତୀ ମହିଳା କିଏ ଜଣେ ହେଲେ କେମିତି ସବୁ ଇଏ କରୁଛ, କେମିତି ଯା ଆସ କରୁଛ?
ଆଜ୍ଞା, ଗର୍ଭବତୀ ମା ଥିଲେ ଡେଲିଭରି ସମୟ ହେଲେ ଆଜ୍ଞା ଆମ୍ବୁଲାନ୍ସ ଫୋନ୍ କରୁଛୁ, ଆଉ ଆମ୍ବୁଲାନ୍ସ ଆସିଲେ ମଧ୍ୟ ଆଉ ମେନ୍ ରୋଡ଼କୁ ଯିବା ପାଇଁ ଏଇଠୁ ଆମେ ବୋହିକି ନେଉଛୁ, ଆଉ ସେଇଠୁ ଆଉ ଆମ୍ବୁଲାନ୍ସରେ ନେବୁ, ଆଉ ଫେରିଲା ବେଳକୁ ବି ସେମିତି ଆକାଶ ମେନ୍ ରୋଡ଼ରୁ ଆଉ ଏଇଠି ବୋହିକି ଆଣୁଛୁ। ଆମର ବହୁତ ଅସୁବିଧା। ସେଥିପାଇଁ ଆମର ସରକାର କ'ଣ ଗୋଟେ ରୋଡ଼ ପାଇଁ ଯୋଜନା କରିଥିଲେ ଆମ ପାଇଁ ଭଲ ହୁଅନ୍ତା।
ଆଉ କ'ଣ କହିବ, ଅଭିଯୋଗ କ'ଣ କରିବ ସରକାରଙ୍କୁ?
ସରକାରଙ୍କ ଆମର ଗୁହାରି ଆଜ୍ଞା ଜଣେଇବୁ, ଆମର ଆଉ ରାସ୍ତା, ଆଉ ଆମର ନଳକୂଅ ପାଇଁ, ଆଉ କରେଣ୍ଟ, ଆଉ ଆମର ପିଲାମାନଙ୍କ ସୁବିଧା ପାଇଁ ଏସବୁ କହିବା ପାଇଁ ଆମେ।
ପରିଚୟ ଟିକେ।
ବିଜୟ ଶବର, କେନ୍ଦୁପଦା।
ବଡ଼ ପାଟି ଟିକେ କୁହନ୍ତୁ ଭାଇ, ପାଟି କରନ୍ତୁନି, ବଡ଼ ପାଟି ଟିକେ କୁହନ୍ତୁ ଆପଣ।
ହଁ, ବିଜୟ ଶବର ଆଉ କେନ୍ଦୁପଦା।
କ'ଣ ସବୁ ସମସ୍ୟା କେନ୍ଦୁପଦାରେ?
କେନ୍ଦୁପଦାରେ ରାସ୍ତା ସମସ୍ୟା, ଆଉ ଯିବା ଆସିବା ପାଇଁ ଝରଣା ରହିଲେ ପିଲାମାନେ ଯାଇପାରିବେନି କି ଆମେ ବି ଯାଇପାରିବୁ ନାହିଁ। ଆଉ ଛୋଟିଆ ନାଳଟେ ଯଦି ବଡ଼ ବଢ଼ି ଆଇଲା ବର୍ଷା ଦିନ ବୋଇଲେ ପାଣି ବେଶୀ ଆଇବ, ଆମେ ରୋଡ଼କୁ ଯାଇପାରିବୁ ନାହିଁ।
ଆଉ କ'ଣ ସବୁ ରହିଛି? ସରକାରୀ ସହାୟତା କେମିତି ପାଉଛନ୍ତି? ଇନ୍ଦିରା ଆବାସ କଥା କୁହନ୍ତୁ କିମ୍ବା ବିଜୁଳି କଥା କୁହନ୍ତୁ।
ନାଇଁ, ବିଜୁଳି ପାଇଁ ବୋଲି ଆମେ ଯାଇଥିଲୁ, ଅଫିସ ଯାଇଥିଲୁ, ବ୍ଲକ ଯାଇଥିଲୁ, ପଞ୍ଚାୟତକୁ ବି ଯାଇଥିଲୁ, କଲେକ୍ଟର ଅଫିସକୁ ବି ଯାଇଥିଲୁ। ସବୁ କାମ କରିବୁ ଯିଏ ନେଇଛି, ଆଉ ସେ କହିଲା ମୁଁ କାମ କରିବି, ସେ ଲୋକ ଆଜି ପର୍ଯ୍ୟନ୍ତ ନାହିଁ। ଆମେ ଅବସ୍ଥାରେ ରହିଛୁ ଏବେ।
ହୁଁ, ହେଲେ ବିଜୁଳି ନାହିଁ, ଅନ୍ଧାରରେ କେମିତି ବିତୁଛି?
ଅନ୍ଧାରରେ ରହୁଛୁ, କାଠ ଜାଳିକିରି ଖାଉଛୁ ରାତିରେ।
କେତେ ଡର ତ ଭୟ ରହୁଥିବ?
ହଁ, ଡର ଅଛି। ସବୁ ସାପ ଲୋକ ସବୁ ଆସିକିରି ଗାଁରେ ବୁଲୁଛନ୍ତି।
ଜନ୍ତୁ ଜନ୍ତୁ, ବନ୍ୟଜନ୍ତୁ ଭୟ ରହୁଥିବ?
ଚାରିଆଡ଼େ ବଣଜନ୍ତୁ ଭୟ ଅଛି, ଚାରିଆଡ଼େ ପାହାଡ଼ ଅଛି, ସବୁ ଅବସ୍ଥାରେ ଆମେ ଅଛୁ।
ଆଉ କ'ଣ ସବୁ ଅସୁବିଧା ହେଉଛି?
ଅସୁବିଧା, ପାଣି ପିଇବାକୁ ଅସୁବିଧା। ଇନ୍ଦିରା ଆବାସ କିଛି ନାହିଁ। ଆମେ ଚାଳ ଘର କରି ଛଣ କାଟି ବଣରେ ବୁଲି ଛଣ କାଟିକିରି ଆମେ ଘର ତିଆରି କରି।
ହେଲେ ଏବେ ଯେଉଁ ନିର୍ବାଚନ ଆସୁଛି, ଭୋଟ ଦଉଥିବେ ଆପଣ?
ନାଇଁ, ଭୋଟ ଦେଲୁ ଆମେ, 2 ଥର 3 ଥର ଦେଲୁଣି ଭୋଟ।
ଆଉ କ'ଣ ସବୁ ସେ ସମୟରେ ପ୍ରତିଶ୍ରୁତି ମିଳୁଛି ନେତାମାନଙ୍କଠୁ?
ସେମାନେ କହିଲେ ଆମେ ତୁମର କାମ କରିବୁ, ଆମକୁ ଭୋଟ ଦିଅ, ତୁମ ରାସ୍ତା କରିବୁ, ବିଜୁଳି ଆମେ କାମ କରିବୁ, ନଳକୂଅ କରିଦେବୁ, ଏଇଟା ସେଇଟା କହିକିରି ଆମକୁ କହିଦେଲେ। ଆମେ ଯାଇ ଭୋଟ ଦେଲୁ। ଆମେ ତ ଯୁଆଡ଼େ ହେଲେ ଦେଶର ନାଗରିକ ହେବା ବୋଲି ଆମେ ଗୋଟେ ଯାଇ ଭୋଟ ଦେଲୁ। ହେଲେ ବି ଆଜି ଏ ପର୍ଯ୍ୟନ୍ତ କିଏ ଆମ ସାଙ୍ଗରେ ସାମିଲ କରୁନାହାନ୍ତି।
ସରକାର ଦୁଃଖ ବୁଝୁନାହାନ୍ତି?
କିଛି ବୁଝାବୁଝି
କ'ଣ ଡିମାଣ୍ଡ କ'ଣ ରହିବ, ଦାବି କ'ଣ ରହିବ?
କିଛି ନାହିଁ। ଆଉ କ'ଣ ରହିବ? ଆମର ଦାବି ଦେଲୁ, ଦାବି ଦେଇକି ମଧ୍ୟ ଆମର ଦାବିରେ ଅସଲ ହେଇନାହିଁ।
ଅବହେଳିତ ଭଞ୍ଜନଗର ବସଷ୍ଟାଣ୍ଡ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବସଷ୍ଟାଣ୍ଡ ଥାଏ କି ନଥିଲା ଭଳି ଅବସ୍ଥା। ବସଷ୍ଟାଣ୍ଡରେ ବସ୍ ରହେ ନାହିଁ। ପାଖାପାଖି ଅଞ୍ଚଳରୁ ଆସୁଥିବା ସମସ୍ତ ଗାଡ଼ି ରୋଡ ସେପାଖରେ ରୁହନ୍ତି, ଯାହାଫଳରେ ଜନସାଧାରଣ ବସିବା ପାଇଁ ସରକାରଙ୍କ ତରଫରୁ ହୋଇଥିବା ପରିବେଶଟି ସ୍ଥାନୀୟ ପ୍ରଶାସନ ତରଫରୁ କେବେ ବି ସଫା କରାଯାଏ ନାହିଁ। କିନ୍ତୁ ଦୁଃଖର ବିଷୟ ହେଲା ଏହିକି ଯେ ଜନସାଧାରଣଙ୍କ ପାଇଁ ହୋଇଥିବା ଏହି ପ୍ରକଳ୍ପ ନା ବସ୍ ନା ସଫେଇ ସହିତ ଯାତ୍ରୀ ସୁରକ୍ଷା ନଥିବା ଯୋଗୁଁ ଜନସାଧାରଣ ଅସୁବିଧା ସହିତ ଜନ ଅସନ୍ତୋଷ ଲାଗି ରହିଛି। ଏହାର ସ୍ଥାୟୀ ସମାଧାନ ପାଇଁ ଅତିଶୀଘ୍ର ହେଲେ ଲୋକେ ଏହାର ସୁଫଳ ପାଇପାରନ୍ତେ। ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ବ୍ରହ୍ମପୁର ଫେଣ୍ଡସ୍ ଫୋର ଏଭର ଏବଂ ରାଧାକୃଷ୍ଣ ବଣିକ ସଙ୍ଘ ତରଫରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ବିଏମସି ପକ୍ଷରୁ ଚାଲିଛି ଜବରଦଖଲ ଉଚ୍ଛେଦ।
ଡ୍ରେନ୍ ସମସ୍ୟା ନେଇ ନିଗମ କମିଶନରଙ୍କୁ ସ୍ମାରକ ପତ୍ର ପ୍ରଦାନ କଲେ 27 ନମ୍ବର ୱାର୍ଡ ବାସିନ୍ଦା। ବ୍ରହ୍ମପୁର ଟ୍ରାଫିକ୍ ପୋଲିସ ପକ୍ଷରୁ ସ୍କେଟିଂ କ୍ରୀଡ଼ା ମାଧ୍ୟମରେ ଜନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ଏବଂ ଗୁଳିମାଡ଼ କରି ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ନିର୍ମମ ହତ୍ୟା। ଆଜି ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।